ମୁଁ ଦେବାଶିଷ ପତି। ମୁଁ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର। ମୁଁ 2005 ଯାଏଁ ଦିଲ୍ଲୀରେ ଚାକିରି କରିଥିଲି ଆଜ୍ ଏ କମ୍ପ୍ୟୁଟର ପ୍ରଫେସନାଲ୍। ତାପରେ 2006ରେ ମୁଁ ଆସିକି ଓଡ଼ିଶାରେ ନିଜେ ବିଜନେସ୍ ଆରମ୍ଭ କଲି। କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ବିଜନେସ୍ ବନ୍ଦ ବାନ୍ଦ ହେଇଗଲା। ହେଲା ପରେ ପିଗେରୀ ଉପରେ ବହୁତ ଡିମାଣ୍ଡ ଦେଖିଲି। ୟୁଟ୍ୟୁବରେ ଥିଲା ଯେ ବାହାରେ ପିଗେରୀରେ ଭଲ ପ୍ରଫିଟ୍। ଅନଲାଇନ୍ ଟ୍ରେନିଂ ଗୋଟେ ଜଣେ ଦେଉଥିଲେ, ତାଙ୍କରି ଫାର୍ମରେ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ଫାର୍ମିଂ ପ୍ରୋଜେକ୍ଟ ଆରମ୍ଭ କଲି। ତ ମୋର ଫାର୍ଷ୍ଟ ଫେଜ୍ରେ ଆରାଉଣ୍ଡ 120 ଛୁଆ ମରିଗଲେ। ତ ମୋର ଗୋଟେ ବିରାଟ ବଡ଼ ଲସ୍ ହେଲା। ତାପରେ ମୁଁ ବହୁତ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କଲା ପରେ ଯେଉଁ ବ୍ରିଡ଼୍ ଗୁଡ଼ିକ ମୋ ପାଖରେ ଥିଲେ, ମୁଁ ତାକୁ ଧୀରେ ଧୀରେ ବିକିଦେଲି। ଛୁଆ ମରିବା ଭିତରେ ଯାହା ଏକ୍ସପିରିଏନ୍ସରେ ମୁଁ ସେଇଠୁ ବ୍ରିଡ଼୍, ଭଲ ଭଲ ବ୍ରିଡ଼୍ ବାଛିକି ଆଉ ଥରେ ଆଣିଲି। ଓଭରଅଲ୍ ମୁଁ ଗୋଟେ କଥା କହିବି ଯେ ପିଗ୍ର ଯାହା ଏବେ ଡିମାଣ୍ଡ ଅଛି, ନେକ୍ସଟ 10 ଟୁ 15 ଇୟର୍ ବହୁତ ଭଲ ଫ୍ୟୁଚର୍ ଅଛି। ଆଉ ପିଗେରୀରେ ଓଭରଅଲ୍ ମୁଁ ଯାହା ଏକ୍ସପିରିଏନ୍ସ କଲି ଆ ଭିତରେ, ଯଦି ଆପଣ ପ୍ରପରଲି ମ୍ୟାନେଜ୍ କରିପାରିଲେ, ତାହେଲେ 30% ପ୍ରଫିଟ୍ ଆପଣଙ୍କର କୁଆଡ଼େ ଯିବ। ଆଉ ଆଜି ଡେଟ୍ରେ 30% ପ୍ରଫିଟ୍ କୌଣସି ବିଜନେସ୍ରୁ କାଢ଼ିବା ଏତେ ଇଜି ନୁହଁ। ମୁଁ ଆଜ୍ଞା ବହୁତ ଷ୍ଟେଟ୍ ବୁଲିଲିଣି, କିନ୍ତୁ ଓଡ଼ିଶାରେ ଚାଷୀଙ୍କ ପାଇଁ ଓଡ଼ିଶା ସରକାର ଯେତିକି ଫ୍ୟାସିଲିଟି ଦେଇଛନ୍ତି, ମୁଁ କୌଣସି ଜାଗାରେ ଆଜ୍ଞା ଦେଖିପାରିଲିନି। ଆପଣଙ୍କର ଭ୍ୟାକ୍ସିନ୍ ଫ୍ରି ଅଛି, ଆପଣଙ୍କର ଫୋନ୍ କଲେ ଭିଏସ୍ ଆସିକି ଆଟେଣ୍ଡ କରୁଛନ୍ତି, ଇଞ୍ଜେକ୍ସନ୍, ମେଡ଼ିସିନ୍ ସବୁ ଫ୍ରି ଅଛି। ଇଲେକ୍ଟ୍ରିକ୍ ଆପଣଙ୍କର 7 ଟଙ୍କା ଜାଗାରେ ଟଙ୍କେ 60 62 ପଇସାରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ୟୁନିଟ୍ ଦେଉଛି। ଏବେ ଆପଣଙ୍କର ବୋରୱେଲ୍ ପାଇଁ ବି ସବସିଡ଼ି ଅଛି। ତ ଏତେ ସୁବିଧା ଓଡ଼ିଶା ସରକାର ଦେଇଛନ୍ତି, ଯେଉଁଟାକି ମୁଁ ଭାବୁଛି ଆମେ ଭାଗ୍ୟବାନ ଯେ ଆମେ ଓଡ଼ିଆ।